ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଖୁବ୍ ଭଲରେ ଥିବେ। ମୁଁ ଏବେ ବ୍ଲଗ୍ ଆରମ୍ଭ କରୁଛି ସକାଳୁ ସକାଳୁ। ଏବେ ସକାଳ 10ଟା ବାଜିଛି। ଆପଣମାନେ ଜାଣିନଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଏବେ ଟ୍ରେନରେ ଅଛି, କାରଣ ମୁଁ ଟ୍ରେନ୍ ଅଛି, ଏଥିପାଇଁ ମୋ ପରିବାର ସାଙ୍ଗରେ ମୁଁ ଆଗ୍ରା ବୁଲିବାକୁ ଯାଉଛି। ମୁଁ ଭାବିଲି ପିଲାମାନଙ୍କର ପରୀକ୍ଷା ସରିଲା, ଆଉ ବସିବେ କ'ଣ, ଯାଉଛି ତାଙ୍କୁ ଟିକେ ବୁଲେଇ ଆଣେ। ସେଇଥିପାଇଁ ଆମେମାନେ ପ୍ଲାନିଂ କଲୁ ଯେ ଯାଇକି ଆଗ୍ରାରେ ବୁଲିକି ଆସିବୁ। ପିଲାମାନେ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ତାଙ୍କ ସହିତ ଆମେ ବି ଏକ୍ସାଇଟେଡ଼୍ ଅଛୁ। ଆଗ୍ରା ଯାଇଥିଲେ, ପ୍ଲେନ୍ ଯାଇଥିଲେ କିନ୍ତୁ ଏତନା ମସ୍ତି ହେଇନଥାନ୍ତା, କିନ୍ତୁ ଯେତେ ଟ୍ରେନ୍ ଗଲେ ଯେତେ ମସ୍ତି ଅଛି। ସେଇଥିପାଇଁ ଆମେ ଭାବିଲୁ ଓ ପ୍ଲେନ୍ ଯିବା ବଦଳରେ ଟ୍ରେନ୍ରେ ଯିବାଟା ସବୁଠାରୁ ଭଲ। ବୁଲିବାଲିକି ଯିବୁ, ମସ୍ତି ମସ୍ତି କରି କରି ବି ଯିବୁ। ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଓ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ଏ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ କେମିତି ପିଲାମାନେ ସବୁ ମସ୍ତି କରୁଛନ୍ତି ଟ୍ରେନ୍। ଦେଖନ୍ତୁ କେମିତି ପୁଅ କେମିତି ବଦମାସି କରୁଛି, ଝିଅ ବି ବଦମାସି କରୁଛି। କହୁଛି ବାହାରକୁ ବୁଲିବା ପାଇଁ ଯିବ। ଗାଡ଼ି ବି ଚାଲୁଛି, କହୁଛି ମୁଁ ବାହାରକୁ ଯିବି।
ट्रेन में खड़ा करने के लिए।
किसको, तुमको?
नहीं, दीदी को।
दीदी को कहाँ दिया?
दिया।
नहीं दिया।
दिया।
नहीं, बैठ।
दिया।
ସୁହାନୀଙ୍କ ବାପା କେମିତି ବସି ବସି ଶୋଇଗଲେଣି ଟ୍ରେନରେ। କେତେ ସମୟ ବସିବେ? ଟ୍ରେନ୍ ବି ବହୁତ ଲେଟ୍ ଅଛି, 3-4 ଘଣ୍ଟା ଲେଟ୍ ଅଛି। ଆଉ ବସି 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 ସେଇଥିପାଇଁ କ'ଣ କଲି ନା ଶୋଇଗଲେଣି। ଦେଖନ୍ତୁ କେତେ କେତେ ସୁନ୍ଦର ଜାଗା। ଏଇ ତ ହେଉଛି ଟ୍ରେନ୍ ଯିବାର ମଜା। କେତେ ପାହାଡ଼, ଜଙ୍ଗଲ, ଝରଣା, ନଦୀ, ଦୁନିଆ ଜିନିଷ ଦେଖି ଦେଖି ଯିବେ। ଏଇ ତ ହେଉଛି ଟ୍ରେନ୍ର ମଜା। ଦେଖନ୍ତୁ, ସମୋସା ବାଲା ଯାଉଛି। ଦେଖନ୍ତୁ, ଦି ଜଣ ଏନି ଟାଇମ୍ ଲଢ଼େଇ ଝଗଡ଼ା। ଘରେ ବି ଲଢ଼େଇ ଝଗଡ଼ା ଆଉ ଟ୍ରେନରେ ବି ଲଢ଼େଇ ଝଗଡ଼ା। ଇଏ କହୁଛି ମୁଁ ୱିଣ୍ଡୋ ସିଟ୍ରେ ବସିବି, ସିଏ କହୁଛି ମୁଁ ୱିଣ୍ଡୋ ସିଟ୍ରେ ବସିବି। ଦୁଇ ଜଣ ଭିତରେ ଲଢ଼େଇ ଝଗଡ଼ା ଚାଲିଛି। ଅଙ୍କିତ ପାଟି ବନ୍ଦ ହଉନି, ଚବର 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 ହେଇ ଚାଲିଛି ଟ୍ରେନ୍ ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଙ୍କିତ ପୁରା ଦେଖ ଝୁଲା ଝୁଲିଲାଣି ଟ୍ରେନରେ ବସିକି, ଟ୍ରେନରେ ଝୁଲା ବନେଇଦେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ସୁହାନୀ ମସ୍ତି କରୁଛି। ଟ୍ରେନ୍ ବସି ବସି ବି ଗୀତ, ନାଚ ତାର ସବୁ ଚାଲିଛି। ତା ବାପାଙ୍କର ଖାଲି ମୋବାଇଲ ମୋବାଇଲ। ଓ ମନେ ମନେ କ'ଣ ଭାବୁଛନ୍ତି କେଜାଣି, ଭାବୁଛନ୍ତି କେତେବେଳେ ଯାଇକି ଆଗ୍ରାରେ ପହଞ୍ଚିବୁ। ଅଙ୍କିତ ତାର ଇଏ ଟ୍ରେନ୍ ବସି ତାର ମସ୍ତି ଚାଲିଛି, ପୁରା ଫୁଲ୍ ମସ୍ତିରେ ଅଛି, କାରଣ ସେ ବୁଲିବାକୁ ଯାଉଛି। ଏତେ ଖୁସି ନା କହିଲେ ନ ସରେ, ବହୁତ ଫୁଲ୍ ମସ୍ତି।
बटन दबाना।
ଲୋକ ସବୁ ଶୋଇଛନ୍ତି, ଦ୍ୱିପହର ସମୟ।
अभी सोने के लिए, बट हम रात को नजारा देखते हैं, नजारा।
ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଆମେମାନେ ପହଞ୍ଚିବୁ ଷ୍ଟେସନରେ। ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏମାନେ ଚାଉମିନ ବି ଖାଉଛନ୍ତି। ଚାଉମିନ ବାଲା ଆସିଥିଲା, ଚାଉମିନ କିଣିକି ଖାଇଲେ। କେମିତି ଲାଗୁଛି ଚାଉମିନ ଗୁଡି?
अच्छा लग रहा है।
ଅଙ୍କିତ, କେମିତି ଲାଗୁଛି? ଭଲ ଲାଗୁଛି?
हाँ।
ଦେଖନ୍ତୁ, ଅଙ୍କିତ କ'ଣ କରୁଛି ନା ବାଁ ହାତରେ ବି ଖାଇଯାଉଛି ଚାଉମିନ। ଆଉ ଦିଦି ଖାଉଛି ନା, ଖାଇଦେବ ବୋଲି ଡାହାଣ ହାତ ବାଁ ହାତ ଦୁଇଟା ହାତ ମିଶେଇ ଖାଉଛି। ସେ ଯେଉଁ ଚାମଚ ଦେଇଥିଲା ତାକୁ ଚାମଚରେ ଖାଉନି, ଚାମଚକୁ ଛାଡ଼ି ଦେଇକି ହାତରେ ଖାଇ ଦେଉଛନ୍ତି। ହେଲା କଣ୍ଟେଷ୍ଟ, ଖାଇବାର କଣ୍ଟେଷ୍ଟ। ଦେଖନ୍ତୁ ଦୁଇ ଜଣ କେମିତି ଖାଉଛନ୍ତି। ଭାତ ରୁଟି ବି ଏମିତି ଖାଇବେନି, ଚାଉମିନ ଯେଉଁଭଳିଆ ଖାଉଛନ୍ତି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓ ଏତେ ଲମ୍ବା କରିବାକୁ ଚାହୁଁନି। ଏବେ ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଷ୍ଟେସନରେ ପହଞ୍ଚି ଯାଇଛୁ। ହୋଟେଲରେ ପହଞ୍ଚିବା ଆଉ ହୋଟେଲରେ ପହଞ୍ଚିବା, ତାଜମହଲରେ ବୁଲିବା। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ବାଏ।